Hello students, welcome to our e-learning platform e-tuition. ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ ଆଜିର ଲାଇଭ୍ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମର କ'ଣ ପାଠ 9 ସଂଖ୍ୟାର କ୍ରମ ବିଷୟରେ ଜାଣିବା, ଠିକ୍ ଅଛି? ତା ପୂର୍ବରୁ ତୁମେମାନେ ଇ-ଟ୍ୟୁସନ୍ ବିଷୟରେ ସମସ୍ତେ ଜାଣିଥିବ। ଇ-ଟ୍ୟୁସନ୍ ହେଉଛି ଆମର ଏକ ଇ-ଲର୍ଣ୍ଣିଂ ଡିଜିଟାଲ ପ୍ଲାଟଫର୍ମ, ଯେଉଁଥିରେ ତୁମେମାନେ ଇନୋଭେଟିଭ୍ ୱେରେ ତୁମର ସମସ୍ତ ପାଠ୍ୟକ୍ରମ ଘରେ ଥାଇକି ସୁବିଧାରେ ଉପଲବ୍ଧ କରିପାରିବ। ତାହେଲେ ପିଲାମାନେ, ସଂଖ୍ୟାର କ୍ରମ ବିଷୟରେ ଜାଣିବା। ମାନେ ଆମେ ସମସ୍ତେ ଆ ପୂର୍ବ ଅଧ୍ୟାୟରେ କ'ଣ ପଢ଼ିଥିଲେ? ଆମେ ଏକ ଲକ୍ଷ ସଂଖ୍ୟା ସହ ପରିଚିତ ହେଇଥିଲେ। ତାହେଲେ ଆମେ କ୍ରମ ଅନୁଯାୟୀ ବଡ଼ ବଡ଼ ସଂଖ୍ୟାକୁ କେଉଁଠି ବଡ଼ ସଂଖ୍ୟା, କେଉଁଠି ଛୋଟ ସଂଖ୍ୟା ଚିହ୍ନିବା, ଠିକ୍ ଅଛି? ତାହେଲେ ପିଲାମାନେ, ପ୍ରଥମ ସଂଖ୍ୟାଟି କ'ଣ ଦିଆଯାଇଛି? 2,05,3782, ହଁ ନା ନାଇଁ? ଆଉ ଦ୍ୱିତୀୟ ସଂଖ୍ୟାଟି କ'ଣ ଦିଆଯାଇଛି? 4,06,4784। ତାହେଲେ କେଉଁ ସଂଖ୍ୟାଟି ବଡ଼ ଆମେ କେମିତି ଜାଣିବା? ଆମେ ପ୍ରଥମେ କରିବା କ'ଣ କରିବା? ପ୍ରଥମେ ଲକ୍ଷ ସ୍ଥାନରୁ ତୁଳନା କରି କରି ଯିବା। ପିଲାମାନେ, 2ରୁ 4 ବଡ଼ ନା 4ରୁ 2 ବଡ଼ କହିଲା ଦେଖି? ତାହେଲେ ଆମେ ଏଇଠି କ'ଣ ଜାଣିଲେ? 2 4 ଠାରୁ ସାନ, ହଁ ନା ନାଇଁ? 2 4 ଠାରୁ ସାନ, ହଁ କି ନାଇଁ? ତାହେଲେ ଆମେ କ'ଣ କହିପାରିବା ଏଠାରେ? 4,06,4784 2,05,3782 ଠାରୁ ବଡ଼ ବୋଲି କହିପାରିବା, ହଁ ନା ନାଇଁ? ଆମେ ପ୍ରଥମେ ଲକ୍ଷ ସ୍ଥାନରେ ତୁଳନା କରିକି ଜାଣି ପକେଇଲେ, ହଁ ନା ନାଇଁ? ତାପରେ ଯଦି ଆଉ ଗୋଟେ ଉଦାହରଣ ନେବା, ଯଦି ଲକ୍ଷ ସ୍ଥାନରେ ସଂଖ୍ୟା ଗୁଡ଼ାକ ସମାନ ଥିବ, ମାନେ ଦୁଇଟା ଯାକ 4 ଲକ୍ଷ 4 ଲକ୍ଷ ଅଛି, ହଁ ନା ନାଇଁ? ପ୍ରଥମ ସଂଖ୍ୟା ମଧ୍ୟ 4 ଲକ୍ଷ, ଦ୍ୱିତୀୟ ସଂଖ୍ୟା ମଧ୍ୟ 4 ଲକ୍ଷ ଅଛି। 4,06,4784, ଦ୍ୱିତୀୟ ସଂଖ୍ୟା କ'ଣ ଅଛି? 4,07,8540। ତାହେଲେ ଆମେ ଦୁଇଟି ଯାକ ସଂଖ୍ୟାରେ ତୁଳନା କରିବା। ତାହେଲେ ପ୍ରଥମ ବାମ ପଟୁ ଆମେ କ'ଣ ତୁଳନା କରି କରି ଯାଇଥାଉ, ଠିକ୍ ଅଛି? ବାମ ପଟୁ ଆମେ ତୁଳନା କରି କରି ଯିବା। ତାହେଲେ ପ୍ରଥମ ଲକ୍ଷ ସ୍ଥାନର ଅଙ୍କ ଗୁଡ଼ିକ ସମାନ ଅଛି, ତାହେଲେ ଆମେ ଜାଣିପାରିବାନି କେଉଁ ସଂଖ୍ୟାଟି ବଡ଼। ତାହେଲେ ଆମେ କ'ଣ ଦେଖିବା? ଅୟୁତ ସ୍ଥାନର ଅଙ୍କ ଦେଖିବା, ହଁ ନା ନାଇଁ? ଅୟୁତ ସ୍ଥାନର ଅଙ୍କ କ'ଣ ଅଛି? 6 ଅଛି ଆଉ 7 ଅଛି। ତାହେଲେ 6 ଠାରୁ 7 ବଡ଼, ହଁ ନା ନାଇଁ? ଆମେ ସମସ୍ତେ ଜାଣିଛେ। ତାହେଲେ ଆମେ କ'ଣ ଜାଣିଲେ? ଦ୍ୱିତୀୟ ସଂଖ୍ୟାଟି ପ୍ରଥମ ସଂଖ୍ୟାଠାରୁ ବଡ଼, ମାନେ 4,06,4784 4,07,8540 ଠାରୁ ସାନ ବୋଲି ଆମେ ଜାଣିଲେ, ହଁ ନା ନାଇଁ? ତାହେଲେ ଆମେ ଏଠୁ କ'ଣ ଶିଖିଲେ ପିଲାମାନେ? ଦୁଇଟି ସଂଖ୍ୟାକୁ ତୁଳନା କରିବା ବେଳେ ଯେଉଁ ସଂଖ୍ୟାଟି ଅଧିକ ଅଙ୍କ ବିଶିଷ୍ଟ ତାହା ଅନ୍ୟ ସଂଖ୍ୟାଠାରୁ ବଡ଼, ହଁ ନା ନାଇଁ? ଯଦି ଗୋଟିଏ 4 ଅଙ୍କ ବିଶିଷ୍ଟ ସଂଖ୍ୟା 5 ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ କେଉଁଠି ବଡ଼ କହିବ, ତାହେଲେ ଆମେ କ'ଣ କହିବା? 5 ଅଙ୍କ ବିଶିଷ୍ଟ ସଂଖ୍ୟାଟି ବଡ଼ କହିବା, ହଁ ନା ନାଇଁ? ସେହିପରି ଦୁଇଟି ସଂଖ୍ୟାର ଅଙ୍କ ସଂଖ୍ୟା ମାନ ଅଙ୍କର ସଂଖ୍ୟା ସମାନ ଥିବ ହେଲେ ଦୁଇଟି ସଂଖ୍ୟା ଦୁଇଟିକୁ ଆମେ କ'ଣ ବାମ ପଟରୁ ଅଙ୍କ ନେଇ ତୁଳନା କରି କରି ଯିବା। ଯେଉଁଠିରେ ସଂଖ୍ୟା ଦ୍ୱୟର ଅନୁରୂପ ଅଙ୍କ ଦ୍ୱୟ ଅସମାନ ହେବେ, ବଡ଼ ଅଙ୍କ ଥିବା ସଂଖ୍ୟାଟି ସାନ ଅଙ୍କ ଥିବା ସଂଖ୍ୟାଠାରୁ ବଡ଼ ହେବ, ହଁ ନା ନାଇଁ? ଯେପରି ଆମେ ଏହି ଉଦାହରଣ ଦେଖିଲେ, ହଁ କି ନାଇଁ? ତାହେଲେ ପିଲାମାନେ, ଏଇଠି କହିଲ ଦେଖି, ତିନି ଆମର କ'ଣ ଦିଆଯାଇଛି? 3978, ନା, 39,785 ଆଉ 76,789 ଦିଆଯାଇଛି, ହଁ ନା ନାଇଁ? ଦୁଇଟି ଯାକ ସଂଖ୍ୟାରୁ କେଉଁଠି ବଡ଼ କହିଲେ ଦେଖି? ପ୍ରଥମେ ଆମେ କ'ଣ ବାମ ପଟରୁ ଅଙ୍କ ଗୁଡ଼ିକୁ ଆମେ ତୁଳନା କରି କରି ଯିବା। 3 ବଡ଼ ନା 7 ବଡ଼ ପିଲାମାନେ? 7 ବଡ଼। ତାହେଲେ ଆମେ କେଉଁ ସଂଖ୍ୟାଟି ସାନ କହିବା? ଆମେ କ'ଣ କେଉଁ ସଂଖ୍ୟାଟି ସାତ କହିବା? 39,785ଟି ଆମର ସାନ ବୋଲି କହିବା, ହଁ ନା ନାଇଁ? ତାପରେ ଏଇ ଦ୍ୱିତୀୟ ସଂଖ୍ୟାରେ କହୁଛି କେଉଁ ସଂଖ୍ୟାଟି ବଡ଼ କହିବା? ତାହେଲେ ଏଇ ସଂଖ୍ୟାଟି ଆମର ବଡ଼ ହବ, ହଁ ନା ନାଇଁ? ଏଇ ସଂଖ୍ୟାଟି ଯଦି ସାନ ହେଲା ତ ଏଇ ସଂଖ୍ୟାଟି ଆମର କ'ଣ ହବ? ବଡ଼ ହବ। ତାହେଲେ ଉପରେ ଲେଖାଯାଇଥିବା ସଂଖ୍ୟା ଦୁଇଟିକୁ ତଳେ ଥିବା କୋଠରୀ ମଧ୍ୟରେ ଲେଖ। ତାହେଲେ ଆମେ ପିଲାମାନେ କ'ଣ ଲେଖିବା? କେଉଁ ସଂଖ୍ୟାଟି ବଡ଼ କହିଲେ ଆମେ 7600, ସରି, 76,798 3 39,785 ଠାରୁ ବଡ଼ କହିବା। ସେହିପରି ଆମେ ବା ଆମେ ଓଲଟା କ୍ରମରେ କ'ଣ ଲେଖିପାରିବା? ଅଥବା ଆମେ କ'ଣ ଲେଖିପାରିବା? 39,785 76,789 ଠାରୁ ସାନ ବୋଲି କହିପାରିବା। ବୁଝିହେଲା? ତାହେଲେ ପିଲାମାନେ, ତୁଳନା କରିବା ତମେମାନେ ଶିଖିଲ, କ୍ରମ ଜାଣିଲ, କୋଉଠି ବଡ଼ କୋଉଠି ଛୋଟ ବୋଲି ଜାଣିଲ।
ତାହେଲେ ଆମେ ଅନ୍ୟ ଏକ ଉଦାହରଣ ନେବା ପିଲାମାନେ, ଯଦି ସବୁ ସଂଖ୍ୟା ସମାନ ଥିବ। ମନେକର ଆମର ଏଠି କ'ଣ ଦିଆଯାଇଛି ସଂଖ୍ୟାଟି? ଆମର ଏଠି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଦିଆଯାଇଛି, ହଁ ନା ନାଇଁ? 6 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ମଧ୍ୟ ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏଠି କ'ଣ ଦିଆଯାଇଛି? 3,25,861, ଏଇଠି 3,25,841 ଦିଆଯାଇଛି। ତାହେଲେ ପ୍ରଥମ ଘର ଲକ୍ଷ ସ୍ଥାନ ସମାନ ଅଛି, ଦ୍ୱିତୀୟ ସଂଖ୍ୟାର ମଧ୍ୟ ଲକ୍ଷ ସ୍ଥାନ ସମାନ ଅଛି। ସେହିପରି ଅୟୁତ ସ୍ଥାନ ସମାନ ଅଛି, ଦ୍ୱିତୀୟ ସଂଖ୍ୟାର ମଧ୍ୟ ଅୟୁତ ସ୍ଥାନ ସମାନ ଅଛି। ସେହିପରି ପ୍ରଥମ ସଂଖ୍ୟାର ହଜାର ସ୍ଥାନ ସମାନ ଅଛି, ଦ୍ୱିତୀୟ ସଂଖ୍ୟାର ମଧ୍ୟ ହଜାର ସ୍ଥାନ ସମାନ ଅଛି। ସେହିପରି ଆମର କ'ଣ ଶହ ସ୍ଥାନ ସମାନ ଅଛି, ଏଠି ମଧ୍ୟ ଶହ ସ୍ଥାନ ସମାନ ଅଛି। କିନ୍ତୁ ଦଶ ସ୍ଥାନ ପିଲାମାନେ ଏଠି 6 ଅଛି ଆଉ ଏଠି କ'ଣ ଅଛି? 4 ଅଛି। ତାହେଲେ 6ଟି 4 ଠାରୁ ବଡ଼। ତାହେଲେ ଏଠି ଆମେ କ'ଣ ଜାଣିଲେ? ଆମେ ବାମ ପଟୁ କ'ଣ ବାମ ପଟୁ ତୁଳନା କରି କରି ଗଲେ, ଯେଉଁ ସଂଖ୍ୟାଟି ତାପରେ ଯେଉଁ ସଂଖ୍ୟାଟି ଅସମାନ ହେଲା, ଯେଉଁ ସଂଖ୍ୟାଟି ବଡ଼ ହେଲା, ତାହେଲେ ଆମେ ତାକୁ କ'ଣ ଜାଣିଲେ? ଏଇ ସଂଖ୍ୟାଟି ଏଇ ସଂଖ୍ୟାଠାରୁ ବଡ଼ ବୋଲି ଜାଣିଲେ। ଏଇଠି ବଡ଼ ସଂଖ୍ୟାଟି, ଏଇଠି ସାନ ସଂଖ୍ୟାଟି ବୋଲି ଜାଣିଲେ। ବୁଝିହେଲା? ତାହେଲେ ଏହିପରି ଭାବରେ ଆମେ ସଂଖ୍ୟାର କ୍ରମ ଲେଖିଥାଉ, ହଁ ନା ନାଇଁ ପିଲାମାନେ? ପିଲାମାନେ, ତୁମେମାନେ ଉର୍ଦ୍ଧ୍ୱକ୍ରମ ଅଧକ୍ରମ ଜାଣିଛ, ଯୋଉଟା ଆମେ ସାନରୁ ବଡ଼ କ୍ରମରେ ଲେଖିଥାଉ, ତାକୁ ଆମେ କ'ଣ କହିଥାଉ? ତାହାକୁ ଆମେ କ'ଣ କହିଥାଉ? ଉର୍ଦ୍ଧ୍ୱକ୍ରମ। ଆଉ ବଡ଼ରୁ ସାନକୁ ଆମେ କ'ଣ କହିଥାଉ? ବଡ଼ରୁ ସାନ କ୍ରମକୁ ଆମେ କ'ଣ କହିଥାଉ? ଅଧକ୍ରମ ବୋଲି କହିଥାଉ, ହଁ ନା ନାଇଁ? ତାହେଲେ ଉର୍ଦ୍ଧ୍ୱକ୍ରମ ବଡ଼ ଅଧକ୍ରମ ଜାଣିଲେ, ତାହେଲେ ଉର୍ଦ୍ଧ୍ୱକ୍ରମରେ ଆମେ 1 2 3 4 5 6 ଏମିତି ଲେଖିବା, ଆଉ ଅଧକ୍ରମରେ ଆମେ 10 9 8 7 6 ଏପରି ଭାବରେ ଲେଖିବା। ତାହେଲେ ପିଲାମାନେ, ଏଇଠି ଆମର 5ଟି ସଂଖ୍ୟା ଦିଆଯାଇଛି, ଠିକ ଅଛି? ଉପର ସଂଖ୍ୟାକୁ ଉର୍ଦ୍ଧ୍ୱକ୍ରମରେ କ'ଣ ତଳେ ଥିବା ବୋର୍ଡରେ ଆମେ ଲେଖିବା। ତାହେଲେ ଉର୍ଦ୍ଧ୍ୱକ୍ରମରେ ପିଲାମାନେ ଲେଖିବା ମାନେ ସାନରୁ ବଡ଼ କ୍ରମରେ ଲେଖିବା। ସବୁଠୁ ସାନ ସଂଖ୍ୟାଟି କହିଲ ଦେଖି। ଏଇଠି ସବୁଠାରୁ ଆମର ଅୟୁତ ସ୍ଥାନ ଦେଖିବା, ଆମର ନା ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବା। ଏଇଟା ପିଲାମାନେ ଦେଖ, 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା କ'ଣ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ମଧ୍ୟ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ମଧ୍ୟ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ମଧ୍ୟ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ 4 ଅଙ୍କ ବିଶିଷ୍ଟ ସଂଖ୍ୟାଟି ସବୁଠାରୁ ସାନ ହବ, ହଁ ନା ନାଇଁ? 4 ଅଙ୍କ ବିଶିଷ୍ଟ ସଂଖ୍ୟାଟି ସାନ ହେଲା। ତାପରେ କୋଉ ଅଙ୍କ? ତାପରେ ଆମର ଏଇ ଚାରିଟା ଯାକ କ'ଣ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ପ୍ରଥମେ ଆମେ ଅୟୁତ ସ୍ଥାନ ଆମେ ତୁଳନା କରିବା। 3 7 9 7 ଦିଆଯାଇଛି, ତାହେଲେ ସବୁଠାରୁ ସାନ କ'ଣ ହବ? 3 ହବ। ତାହେଲେ 3 ଅୟୁତ 9785 ହେବ ଆମର। ତାପରେ ଆମର କ'ଣ ଦିଆଯାଇଛି? 7 7 9 ଦିଆଯାଇଛି, ହଁ ନା ନାଇଁ? ଅୟୁତ ସ୍ଥାନରେ ତାହେଲେ 7 7 ଦିଆଯାଇଛି। ତାହେଲେ ଦୁଇ ଜଣଙ୍କ ମଧ୍ୟରେ ଆମେ ଯଦି ତୁଳନା କରିବା, 7 7 ସମାନ ଅଛି। ତାପରେ ଆମେ କ'ଣ ହଜାର ସ୍ଥାନ ଦେଖିବା। ହେଲେ ଏଠି 6 ଅଛି, ଏଠି କ'ଣ ଅଛି? 8 ଅଛି। ତାହେଲେ 6ଟି ସାନ ହବ। ତାହେଲେ ଆମେ କ'ଣ କହିବା? 7 ଅୟୁତ 6798 କହିବା, ହଁ ନା ନାଇଁ? କ'ଣ କହିବା? 7 ଅୟୁତ 6798। ତାପରେ କୋଉ ସଂଖ୍ୟାଟି ହେବ? ଏଇ ସଂଖ୍ୟାଟି ହେବ 7 ଅୟୁତ 8936। ତାପରେ କ'ଣ ହବ? ତାପରେ ସବୁଠାରୁ ବଡ଼ ସଂଖ୍ୟାଟି କ'ଣ? 9 ଅୟୁତ 9 ଅୟୁତ 2347। ବୁଝିହେଲା? ତାହେଲେ ଏହିପରି ଭାବରେ ଆମେ କ୍ରମିକ ଅନୁସାରେ ଲେଖିଥାଉ। ତାହେଲେ ପିଲାମାନେ ଆସ ସଂଖ୍ୟା ଗୁଡ଼ିକୁ କ୍ରମ ଦେଖି ଖାଲି ସ୍ଥାନ ପୂରଣ କରିବା। କ୍ରମ ଦେଖିବା ପିଲାମାନେ, ଏଇଠି କ'ଣ ଦିଆଯାଇଛି? ପ୍ରଥମେ 10,000, 10,001, 10,002, ତାପରେ କ'ଣ ଆସିବ? 10,003, ତାପରେ କ'ଣ ଆସିବ? 10,004, ତାପରେ କ'ଣ ଅଛି? 10,005। ସେହିପରି ଏଠି କ'ଣ ଅଛି? 42,025, 42,026, 42,027, ତାପରେ କ'ଣ ଆସିବ? 42,028, 42,029, 42,030। ସେହିପରି ଗ କ'ଣ ଅଛି? 6 60,491, 60,492, 60,493, 60,494, ତାପରେ କ'ଣ ଅଛି? 60,495, ତାପରେ କ'ଣ ଅଛି? 60,496, ତାପରେ କ'ଣ ଅଛି? 3,34,815, 3,34,814, 3,34,813, 3 ଲକ୍ଷ 5 ସରି 5,34,815, 5,34,814, 5,34,813, ତାପରେ କ'ଣ ହେବ? 5,34,814, ତାପରେ କ'ଣ ହେବ? 5,34,815, ତାପରେ କ'ଣ ଅଛି?
ଆଚ୍ଛା ପିଲାମାନେ, ଏଇଟା କ'ଣ? ଏଇଟା ଆମର ଅର୍ଦ୍ଧକ୍ରମରେ ସଜେଇକି ଲେଖିବାକୁ କୁହାଯାଇଛି, ହଁ ନା ନାଇଁ? ପ୍ରଥମେ କ'ଣ ଅଛି? 15, ତାପରେ କ'ଣ ଅଛି? 14, ତାପରେ କ'ଣ ଅଛି? 13, ତାପରେ କ'ଣ ଆସିବ? 12 ଆସିବ, ହଁ ନା ନାଇଁ? 4 5,34,812, ତାପରେ 5,34,811, ତାପରେ 5,34,810। ତାପରେ କ'ଣ ଅଛି ପିଲାମାନେ? 8,56,016, 8,56,017, 8,56,018, ସେହିପରି 8,56,019 ଲେଖିବା। ତାପରେ କ'ଣ ଲେଖିବା? 8,56,020 ଲେଖିବା। ତାପରେ କ'ଣ ଅଛି? 8,56,021 ଅଛି। ସେହିପରି ଭାବରେ ଆମେ କ'ଣ କ୍ରମ ହିସାବରେ ଲେଖିବା। ତାପରେ ପିଲାମାନେ, ଆମର ଗୋଟେ ଦୁଇଟି ଉଦାହରଣ ଦିଆଯାଇଛି। ଉଦାହରଣ ଦିଆଯାଇଛି। କ'ଣ ଦିଆଯାଇଛି? 49,499ରୁ ଆରମ୍ଭ କରି ପାଞ୍ଚଟି ସଂଖ୍ୟା ଉର୍ଦ୍ଧ୍ୱକ୍ରମରେ ଲେଖ। ପାଞ୍ଚଟି ସଂଖ୍ୟା ଆମେ କ'ଣ ଉର୍ଦ୍ଧ୍ୱକ୍ରମରେ ଲେଖିବା। 39,489, ତାପରେ କ'ଣ ଆସିବ? 39,500, ତାପରେ କ'ଣ ଆସିବ? 39,501, 39,502, 39,503। ବୁଝିହେଲା? ତାପରେ କ'ଣ ଅଛି? 1,01,523ରୁ ଆରମ୍ଭ କରି ଛଅଟି ଅର୍ଦ୍ଧକ୍ରମରେ ଲେଖ, ହଁ ନା ନାଇଁ? ଅର୍ଦ୍ଧକ୍ରମରେ ଲେଖିବା ଯଦି ପିଲାମାନେ, 1,01,523, ତାପରେ କ'ଣ ଆସିବ? 1,01,522, ତାପରେ କ'ଣ ଆସିବ? 1,01,521, ତାପରେ କ'ଣ ଆସିବ? 1,01,520, ତାପରେ କ'ଣ ଆସିବ? 1,01,519 ଆସିବ। ବୁଝିହେଲା? ଉର୍ଦ୍ଧ୍ୱକ୍ରମରେ ଅର୍ଦ୍ଧକ୍ରମରେ ଜାଣିଲ, ଯୋଉଟା ସାନରୁ ବଡ଼ ହୁଏ ତାକୁ ଉର୍ଦ୍ଧ୍ୱକ୍ରମ କହିଥାଉ, ଯୋଉଟା ବଡ଼ରୁ ସାନ ହେଇଥାଏ ତାକୁ କ'ଣ କହିଥାଉ? ଅର୍ଦ୍ଧକ୍ରମ ବୋଲି କହିଥାଉ। ତାହେଲେ ପିଲାମାନେ, ତମେ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଜାଣିଛ। ଗୋଟିଏ ସଂଖ୍ୟାର ପର ମାନେ ପିଲାମାନେ, ଏଠି କ'ଣ ଅଛି? 9। 9ର ପରବର୍ତ୍ତୀ ସଂଖ୍ୟା କ'ଣ ହବ? 10 ହବ। 10ର ପୂର୍ବବର୍ତ୍ତୀ ସଂଖ୍ୟା କ'ଣ ହବ? 9 ହବ। ତାହେଲେ ତାର କିଛି ଉଦାହରଣ ହେବା। ଆମେ କେମିତି ପାଇଥାଉ ପିଲାମାନେ? 9ରେ ଯଦି ଆମେ 1 ଯୋଗ କରିବା, ତାହେଲେ ଆମେ ତା ପରବର୍ତ୍ତୀ ସଂଖ୍ୟା ପାଇଥାଉ କ'ଣ? 10। ସେହିପରି ଯଦି 10ରେ ଯଦି ଆମେ 1 ବିୟୋଗ କରିବା, ତାର ପୂର୍ବବର୍ତ୍ତୀ ସଂଖ୍ୟା ଆମେ କ'ଣ ପାଇଥାଉ? 9 ପାଇଥାଉ। ସେହିପରି ହିସାବରେ ଆମେ ଗୋଟିଏ ସଂଖ୍ୟା ଦିଆଯାଇଥିବ, ତାର ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବାକୁ କୁହାଯାଇଥିବ। ତାହେଲେ ଆମେ ପରବର୍ତ୍ତୀ ସଂଖ୍ୟା 1 ଯୋଗ କଲେ ମିଳିଥାଏ ଆମକୁ, ଆଉ ପୂର୍ବବର୍ତ୍ତୀ ସଂଖ୍ୟା କ'ଣ 1 ବିୟୋଗ କଲେ ଆମକୁ ମିଳିଥାଏ। ତାହେଲେ 35,219ରେ ଯଦି ଆମେ 1 ବିୟୋଗ କରିବା, କ'ଣ ମିଳିବ ଆମକୁ? 35,218 ମିଳିବ। ସେହିପରି ପରବର୍ତ୍ତୀ ସଂଖ୍ୟା କ'ଣ ମିଳିବ? ଯଦି 1 ଯୋଗ କରିବା, 35,220 ମିଳିବ। ସେହିପରି ଏଠି କ'ଣ ଅଛି? 7 ଲକ୍ଷ ଅଛି। 7 ଲକ୍ଷରୁ ଯଦି ଆମେ 1 ବିୟୋଗ କରିବା, କ'ଣ ମିଳିବ ଆମକୁ? 6,29,999 ମିଳିବ। ସେହିପରି ଯଦି 1 ଯୋଗ କରିବା, କ'ଣ ମିଳିବ? 7 ଲକ୍ଷ, 7 ଲକ୍ଷ 1 ମିଳିବ। ସେହିପରି ପିଲାମାନେ, ଆମର କ'ଣ ଅଛି? 29,000 ସରି 99,999ରେ ଯଦି ଆମେ 1 ବିୟୋଗ କରିବା, କ'ଣ ମିଳିବ? 99,998 ମିଳିବ। ସେହିପରି ଯଦି 1 ଯୋଗ କରିବା, କ'ଣ ମିଳିବ ଆମକୁ? 6 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସାନ ସଂଖ୍ୟା କ'ଣ? 1 ଲକ୍ଷ ମିଳିବ। ବୁଝିହେଲା? ତାହେଲେ ପିଲାମାନେ, ଆମେ ଠିକ୍ ଗୋଟେ ସଂଖ୍ୟା ଦିଆଯାଇଛି, ସଂଖ୍ୟାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା କରିବା। ଯଦି ଏଥିରେ ଆମେ 1 ବିୟୋଗ କରିବା, ପୂର୍ବବର୍ତ୍ତୀ ସଂଖ୍ୟା ପାଇବା, 1 ଯୋଗ କଲେ କ'ଣ ପରବର୍ତ୍ତୀ ସଂଖ୍ୟା ପାଇବା। ତାହେଲେ 99,999ରେ 1 ବିୟୋଗ କଲେ କ'ଣ ପାଇବା? 99,998 ପାଇବା। 1 ଯୋଗ କଲେ କ'ଣ ପାଇବା? 1 ଲକ୍ଷ ପାଇବା। ବୁଝିହେଲା? ସେହିପରି 32,789ରେ ଆମେ ଯଦି 1 ବିୟୋଗ କରିବା, କ'ଣ ପାଇବା? 32,788 ପାଇବା। ସେହିପରି 1 ଯୋଗ କଲେ କ'ଣ ପାଇବା? 32,790 ପାଇବା। ସେହିପରି 52,370ରେ 1 ବିୟୋଗ କଲେ କ'ଣ ମିଳିବ ଆମକୁ? 52,369 ମିଳିବ, 69 ମିଳିବ। ସେହିପରି 1 ଯୋଗ କଲେ ଆମକୁ କ'ଣ ମିଳିବ? 52,371 ମିଳିବ। ସେହିପରି ପିଲାମାନେ, 99,098ରେ ଆମେ ଯଦି 1 ବିୟୋଗ କରିବା, କ'ଣ ମିଳିବ? ଆମେ ଯଦି 1 ବିୟୋଗ କରିବା, 97 ମିଳିବ। ସେହିପରି ଆମକୁ ଯଦି 1 ଯୋଗ କରିବା କ'ଣ ମିଳିବ? 89 ମିଳିବ, ହଁ ନା ନାଇଁ? ଏଥିରେ ଯଦି ସେମିତି 1 ଯୋଗ କରିବା କ'ଣ, 1 ବିୟୋଗ କରିବା କ'ଣ ମିଳିବ? 75,998। ଯଦି 1 ଯୋଗ କରିବା କ'ଣ ମିଳିବ? 7000, ସରି, 76,000 ମିଳିବ ଆମକୁ, ହଁ ନା ନାଇଁ? ତାପରେ ଆମକୁ ପିଲାମାନେ କ'ଣ ଦିଆଯାଇଛି? 99,999। 1 ବିୟୋଗ କଲେ 99,998। ସେହିପରି 1 ଯୋଗ କଲେ କ'ଣ ମିଳିବ? 1 ଲକ୍ଷ ମିଳିବ। ବୁଝିହେଲା? ତାର ଠିକ ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ସଂଖ୍ୟା ଆମେ କେମିତି ପାଇଥାଉ? 1 ବିୟୋଗ କରି ଆଉ 1 ଯୋଗ କରି। ତାହେଲେ ତମେ ମାନେ ତୁଳନା କରିବା ଶିଖିଲ। ସଂଖ୍ୟାର ତୁଳନା କେମିତି କରାଯାଏ ଶିଖିଲେ ଆମେ। ବାମରୁ ଆମେ ତୁଳନା କରି କରି ଯାଇଥାଉ। ଯେଉଁ ସଂଖ୍ୟାଟି ଅସମାନ ହେବ, ଯେଉଁ ସଂଖ୍ୟାଟି ସାନ ଥିବ ତାହା ଅନ୍ୟ ସଂଖ୍ୟାଠାରୁ ସାନ, ଆଉ ଯେଉଁଠି ବଡ଼ ଥିବ ତାହା ଅନ୍ୟ ସଂଖ୍ୟାଠାରୁ ବଡ଼ ବୋଲି କହିଥାଉ। ପୂର୍ବବର୍ତ୍ତୀ ସଂଖ୍ୟା ପରବର୍ତ୍ତୀ ସଂଖ୍ୟା ଜାଣିଲେ, ଅଧକ୍ରମରେ କେମିତି କରାଯାଏ ଆଉ ଉର୍ଦ୍ଧ୍ୱକ୍ରମରେ କେମିତି ଲେଖାଯାଏ ଆମେ ଜାଣିଲେ। ତାହେଲେ ପିଲାମାନେ, ତୁମେମାନେ କ୍ଲାସଟି ବୁଝିପାରିଥିବ ବୋଲି ମୋର ଆଶା ଅଛି। ଆମକୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରିବାକୁ ଭୁଲିବ ନାହିଁ। କିଛି ବି ଡାଉଟ୍ ହେଲେ ତୁମେମାନେ ଡାଉଟ୍ କ୍ଲିୟର କ୍ଲାସ୍ ଜଏନ୍ କରିପାରିବ।